ଗତକାଲି କାଶୀନଗର ପୌର ଅଞ୍ଚଳରେ ବିଦ୍ୟୁତ ତାର ଏବଂ ଖୁଣ୍ଟ ମରାମତି ପାଇଁ କଲିକତାର ଷ୍ଟାରଲିଙ୍କ କମ୍ପାନୀର ଦୁଇ ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ଏହି ସମୟରେ ଗତକାଲି ଉଭୟେ ଏସ୍.କେ. ଜମିର ଏବଂ ଏସ୍.କେ. ମୁନା ନାମକ ଏହି ଦୁଇ ଶ୍ରମିକ ବିଦ୍ୟୁତ ଆଘାତ ପାଇ ବିଦ୍ୟୁତ ଖୁଣ୍ଟରୁ ତଳକୁ ପଡ଼ିଯାଇଥିଲେ। ଏହି ଖବର ପାଇବା ପରେ ଜନସାଧାରଣ ଏବଂ କର୍ମଚାରୀମାନେ ଶ୍ରମିକମାନଙ୍କୁ ନେଇ କାଶୀନଗର ଡାକ୍ତରଖାନାରେ ପହଞ୍ଚିଥିଲେ। କାଶୀନଗର ଡାକ୍ତରଖାନା ତରଫରୁ ପୋଲିସକୁ ଖବର ଦିଆଯାଇଥିଲା ଏବଂ ସେମାନଙ୍କର ଚିକିତ୍ସା କରାଯାଇଥିଲା। ସେମାନେ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଜଣାଯାଉଛି। କିନ୍ତୁ ମାର୍ଚ୍ଚ ମାସ 1 ତାରିଖରୁ ବହୁତ ଖରା ହେଉଥିବାରୁ ସେମାନେ ଖରାରେ ନିୟୋଜିତ ହୋଇ କାମ କରୁଥିଲେ, ଯାହାଫଳରେ ଖରା ଯୋଗୁଁ ମୁହଁ ବୁଲେଇ ଥାଇପାରେ କିମ୍ବା ବିଦ୍ୟୁତ ଆଘାତ ଲାଗିଥାଇପାରେ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି ଏବଂ ଶ୍ରମିକମାନଙ୍କୁ ଅତ୍ୟଧିକ ଖରାରେ କାମରେ ନିୟୋଜିତ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଖରା ଅଧିକ ବଢ଼ୁଥିବାରୁ ଅନବରତ ଭାବେ ବିଦ୍ୟୁତ କାଟ କରାଯାଉଥିବାରୁ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଣୁ ପୂର୍ବ ସୂଚନା ମୁତାବକ ବିଦ୍ୟୁତ କାଟ କରାଯାଉ ଏବଂ ସାମୟିକ ଭାବେ ବିନା ଖରାରେ କାମ କରାଯାଉ ବୋଲି ସେମାନେ ଜଣାଇଛନ୍ତି। Bureau news, Darpadalan TV.